ସେପରି ଝାଡ଼ଖଣ୍ଡ ଇଲେକ୍ସନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାଲି ଝାଡ଼ଖଣ୍ଡରେ ଦ୍ବିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ହେବ। ଦ୍ବିତୀୟ ପର୍ଯ୍ୟାୟରେ ରାଜ୍ୟର ୩୮ ଆସନ ଲାଗି ଭୋଟିଂ ହେବ। ଗତ ୧୩ ତାରିଖରେ ୪୩ ଆସନରେ ଭୋଟ ହୋଇଥିଲା। ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପତ୍ନୀ କଳ୍ପନା ସୋରେନ, ଭାଇ ବସନ୍ତ ସୋରେନ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି ପ୍ରମୁଖଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ବରହେଟ୍ରେ ହେମନ୍ତ ସୋରେନ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଗାମାଲିଆଲ ହେମ୍ବ୍ରମ। ସାନ୍ତାଳ ପରଗଣା ଅଞ୍ଚଳରେ ଆସୁଛି ବରହେଟ୍। ତେବେ ୨୦୧୯ରେ ବରହେଟ୍ ଓ ମକାରୁ ଜିତିଥିଲେ ହେମନ୍ତ। ଦୁଇଟି ଯାକ ଆସନରୁ ସେ ବିଜୟୀ ହୋଇଥିଲେ। ତେବେ ଦୁମକାକୁ ଛାଡ଼ି ବରହେଟ୍କୁ ରଖିଥିଲେ ହେମନ୍ତ। ତେବେ ଗାଣ୍ଡେରୁ ଲଢୁଛନ୍ତି ତାଙ୍କ ପତ୍ନୀ କଳ୍ପନା ସୋରେନ, ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ମୁନିଆ ଦେବୀ। ଦୁମକାରେ ଲଢୁଛନ୍ତି ହେମନ୍ତ ସୋରେନଙ୍କ ଭାଇ ବସନ୍ତ ସୋରେନ, ତାଙ୍କୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପିର ସୁନୀଲ ସୋରେନ। ଜମତାରାରୁ ବିଜେପିରୁ ଲଢୁଛନ୍ତି ହେମନ୍ତଙ୍କ ଭାଉଜ ତଥା ଶିବୁ ସୋରେନଙ୍କ ବୋହୂ ସୀତା ସୋରେନ, ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି କଂଗ୍ରେସର ଇରଫାନ ଅନସାରୀ। ସେହିପରି ଧନବାରରେ ପ୍ରାର୍ଥୀ ଅଛନ୍ତି ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମରାଣ୍ଡି, ତାଙ୍କୁ ଟକ୍କର ଦେଉଛନ୍ତି ଜେଏମ୍ଏମ୍ର ନିଜାମୁଦ୍ଦିନ ଅନସାରୀ।